ଜୟ ମା ଭବାନି ଟ୍ରଷ୍ଟ ପକ୍ଷରୁ ବୃଦ୍ଧାଶ୍ରମରେ ଅଭିନବଙ୍କ ଜନ୍ମଦିନରେ ରନ୍ଧାଖାଦ୍ୟ ପରିବେଷଣ ଓ ଶୀତଦିନ ନିମନ୍ତେ ସ୍ଵେଟର ବଣ୍ଟନ। ଜୟ ମା ଭବାନି ଚାରିଟେବଲ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ସମ୍ପାଦକ ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଭିନବ ମିଶ୍ରଙ୍କ ଜନ୍ମଦିନ ପାଳନ ଅବସରରେ ଭୁବନେଶ୍ୱର ମହାନଗର ନିଗମର ଖାରବେଳ ନଗର ଓ ଗଙ୍ଗନଗରର ଦୁଇଟି ଆଶ୍ରୟ ବୃଦ୍ଧାଶ୍ରମରେ ରନ୍ଧାଖାଦ୍ୟ ପରିବେଷଣ କରାଯାଇଛି। ଏହା ସହ ଆଗାମୀ ଶୀତଦିନ ନିମନ୍ତେ ସମସ୍ତଙ୍କୁ ସ୍ଵେଟର ମଧ୍ୟ ପ୍ରଦାନ କରାଯାଇଛି। ଜୟ ମା ଭବାନି ଟ୍ରଷ୍ଟ ପକ୍ଷରୁ କିଛି ସମୟ ଅବହେଳିତ ବରିଷ୍ଠ ଗୁରୁଜନମାନଙ୍କ ପାଇଁ ସର୍ବଦା ଏହିପରି କାର୍ଯ୍ୟକ୍ରମ କରାଯାଇଥାଏ। ଅବହେଳିତ ବରିଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଟ୍ରଷ୍ଟ ପକ୍ଷରୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥାଏ। ଅନୁଷ୍ଠାନ ପକ୍ଷରୁ ବର୍ଷକୁ ଦୁଇଥର ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରି ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କରେ ରଖାଯାଇଥାଏ। ଯାହାର ଦରକାର ସେମାନେ ଉପଯୁକ୍ତ କାଗଜପତ୍ର ଦାଖଲ କରି ନେଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ବୈଜୟନ୍ତୀ ନନ୍ଦ, ଅନିତା ମହାପାତ୍ର, ନୀଳିମା ମିଶ୍ର, ପ୍ରମୋଦିନୀ ପଣ୍ଡା, ତନୁଜା ମିଶ୍ର, ପ୍ରଜ୍ଞା ପରମିତା, ରାହୁଲ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। Bureau report, Republic Odisha.